Hello dear students, welcome to my YouTube channel Dev Education. ଆମେ ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ଥିଓରି ପାର୍ଟ ଆମେ ସବୁ ପଢ଼ି ସାରିଲେଣି। ବର୍ତ୍ତମାନ ଏକ୍ସରସାଇଜ୍ 1.1କୁ ଆମେ କରିବା, ବୁଝିଲା କି? ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାକୁ ବହୁ ପରିମାଣରେ ତୁମର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଏହି କରୋନା ମହାମାରୀ ସମୟରେ ଘରେ ବସି ଦଶମ ଶ୍ରେଣୀର ସବୁ ପାଠକୁ ଜାଣିପାରିବେ, ବୁଝିପାରିବେ, ପଢ଼ିପାରିବେ। ପ୍ରଥମେ ଚାଲନ୍ତୁ 1 ନମ୍ବରଟିକୁ ସମାଧାନ କରିବା। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ହେଲା କି? ଆଚ୍ଛା, ଆଇଟିକୁ ଦେଖନ୍ତୁ କ'ଣ ଦେଲା, x plus y equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ତାର ସଠିକ୍ ଉତ୍ତର ହେବ? ହେଲା କି? ଆଚ୍ଛା ଦେଖନ୍ତୁ, x plus y equal to 0 ଅର୍ଥାତ୍ ଦୁଇଟି ପୂର୍ଣ୍ଣ ସଂଖ୍ୟା ମିଶିଲେ ଆପଣମାନଙ୍କର 0 ହେଉଛି, ଅର୍ଥାତ୍ ଏ ଦ୍ୱୟ ପରସ୍ପର କ'ଣ ଯୋଗାତ୍ମକ ବିଲୋମୀ। ଏକ୍ସର ଯୋଗାତ୍ମକ ବିଲୋମୀ ୱାଇ, ୱାଇର ଯୋଗାତ୍ମକ ବିଲୋମୀ ଏକ୍ସ। ଅର୍ଥାତ୍ ତାର ସମାଧାନ କେମିତି ଆସିବ? ଏମିତି ହିଁ ଆସିଥାଏ, ଗୋଟେ +1 ହେଲେ ଅନ୍ୟଟି -1 ହେବ, ଗୋଟିଏ ବୁଝିଲା କି, ଗୋଟିଏ ଆପଣମାନଙ୍କର -2 ହେଲେ ଅନ୍ୟଟି +2 ହିଁ ଆସିବ। ହେଲା କି? ଯୋଗାତ୍ମକ ବିଲୋମୀ ପା ଏଇଟା ପୂର୍ବରୁ ତୁମେ ଜାଣିଛ। ହେଲା କି? ଆଚ୍ଛା, ତ ଏଇଭଳି ଦେଖନ୍ତୁ ଅପସନ୍କୁ ଚେକ୍ କରିଦିଅନ୍ତୁ। ହେଲା କି? -4 +4 ଇଏ ପରସ୍ପର ଯୋଗାତ୍ମକ ବିଲୋମୀ। ହେଲା କି? ଏଇଟା ହିଁ ସଠିକ୍ ଉତ୍ତର ହେଇଯିବ। ସମୀକରଣରେ ପକାଇ ଦିଅନ୍ତୁ ଏକ୍ସ ପ୍ଲସ୍ ୱାଇ, ଅର୍ଥାତ୍ ଆପଣଙ୍କର କେତେ ହେଇଛି? -4 +4, -4ଟା ଆପଣମାନଙ୍କର ଏକ୍ସ, ଖାଲି +4ଟା ହେଉଛି ଆପଣମାନଙ୍କର ୱାଇ। ତ -4 +4 କଟିକି କେତେ ହେଇଯିବ? 0। 0 ହିଁ ଆପଣମାନଙ୍କର ହେଇଛି x plus y equal to 0। ତ ଆପଣମାନଙ୍କର ସଠିକ୍ ଉତ୍ତର କେଉଁଟା ହେଇଗଲା? ସଠିକ୍ ଉତ୍ତର କେତେ ହେଲା? -4 +4। ବୁଝିଲା? କ୍ଲିଅର? ଡବଲ ଆଇକି ଦେଖନ୍ତୁ, x minus 2y equal to 0 ସମୀକରଣର ଅନ୍ୟତମ ସମାଧାନ କେଉଁଠି? ହେଲା କି? ଆଚ୍ଛା ଦେଖିବା, x minus 2y equal to 0। ଆମେ ଏଠି ସିଧାସଳଖ ଅପସନ୍ ଗୁଡ଼ିକୁ ପୁଟ୍ କରିଦେବା, ପରୀକ୍ଷା କରିଦେବା କେଉଁଠୁ 0 ଆପଣମାନଙ୍କର ହେଉଛି। ହେଲା କି? 4, ଏକ୍ସଟା ହେଲା 4, ଦୁଇଟା ହେଉଛି ଆପଣମାନଙ୍କର ୱାଇ। ହେଲା କି? -2 ଗୁଣନ 2, ତ 4 ଫେଡ଼ାଣ 4 କେତେ ହେଇଯାଉଛି? 0 ହେଇଯାଉଛି। ହେଲା କି? ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। କେତେ? 4 2। ହେଲା କି? ସେଇଭଳି ପିଲାମାନେ ଏଇ ସେକେଣ୍ଡ ଅପସନ୍, ଥାର୍ଡ଼ ଅପସନ୍ ଏଗୁଡ଼ା ସବୁ ପରୀକ୍ଷା କରିବା ଉଚିତ। ହେଲା କି? କିନ୍ତୁ ଏଠାରେ କ'ଣ ନା ଏଇ ଆଉ ଗୋଟେ ଅପସନ୍ ମଧ୍ୟ ଆପଣମାନଙ୍କର ଠିକ୍ ଉତ୍ତର ହୋଇଯିବ। ଏଇ ଅପସନ୍ ଦୁଇଟିକୁ ତୁମେମାନେ ନିଜେ ପରୀକ୍ଷା କରିବ। ହେଲା କି? ଦେଖିବା, -4 -2 ଇଣ୍ଟୁ -2। ହେଲା କି? ଏଇଟା ଦେଖିଦିଅନ୍ତୁ, -4। ହେଲା କି? ଆଚ୍ଛା କେତେ ହେଇଗଲା? -4 ମାଇନସ୍ ମାଇନସ୍ କେତେ ହେଇଯିବ? +4 କେତେ ହେଇଗଲା? 0। ଇଏ ବି ଆପଣମାନଙ୍କର ଠିକ୍ ଉତ୍ତର ଗୋଟେ ହେଇଯାଉଛି। ହେଲା, ଏକୁଟା କୋଉଟା ହେଲା? 4 2 -4 -2, ଏ ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏକୁ ଲେଖିଲେ ଆପଣମାନଙ୍କର ମଧ୍ୟ ଠିକ୍ ହେବ। ହେଲା କି? ଦୁର୍ଭାଗ୍ୟବଶତଃ କେମିତି ଦୁଇଟି ଉତ୍ତର ଆପଣମାନଙ୍କର ଦେଇଦେଇଛି, ଗୋଟିଏ ହିଁ ଉତ୍ତର ରହିବା କଥା, ଏଠି ଆପଣମାନଙ୍କର ଦୁଇଟି ଉତ୍ତର ଆସିଯାଉଛି। ବୁଝିଲା? କ୍ଲିଅର? ଟ୍ରିପଲ୍ ଆଇକି ଦେଖନ୍ତୁ, 2x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ କେଉଁଠି? ହେଲା କି? ଏଠି ଆମେ ସିଧାସଳଖ ଅପସନ୍ ଆଡ଼ୁ ପୁଟ୍ କରିବା। ଦେଖନ୍ତୁ, ଆମେ ଯଦି 0 ଆଉ 2 ନେବା କେତେ ଆପଣମାନଙ୍କର ହେବ? 0 ମିଶାଣ 2 ମିଶାଣ 2 କେତେ ହେଇଯାଉଛି? 4 ହେଉଛି। ହେଲା କି? 0 ହେଉନି, ତ ଏଇଟା ଆମର ଭୁଲ ଉତ୍ତର ହେଇଯିବ। ହେଲା କି? ତାପରେ ଯଦି ଆମେ 2 0 ନେଇଯିବା, ଇଏ କେତେ ହେଇଯିବ? 2x, 2x ମାନେ କେତେ ହେଇଗଲା? 2 ଗୁଣନ 2 ମିଶାଣ 0 ମିଶାଣ 2 କେତେ ହେଇଗଲା? 4 ମିଶାଣ 2 କେତେ ହେଇଗଲା? 6। ହେଲା କି? ଇଏ ବି ଆପଣମାନଙ୍କର ହେବ ନାହିଁ। ହେଲା କି? ଆଚ୍ଛା, ତାପରେ -2 0କୁ ଆମେ ପରୀକ୍ଷା କରିବା କେତେ ହେଉଛି, କେତେ ହେଇଯିବ? -2 ଗୁଣନ -2 ମିଶାଣ 0 ମିଶାଣ 2 କେତେ ହେଇଯାଉଛି ଆପଣମାନଙ୍କର? -4 ମିଶାଣ 2 କେତେ ହେଉଛି? -2। ଇଏ ବି ହେବ ନାହିଁ। ଆଉ ବାକି ରହିଲା କେଉଁଟା? ଏଇଟା ବାକି ଅଛି, ଏଇଟା ଟିକେ ପରୀକ୍ଷା କରିଦେବା। 0 -2। ହେଲା କି? ଆଚ୍ଛା, ତ 0 -2 ପ୍ଲସ୍ 2 ଇଏ କେତେ ହେଇଗଲା? 0 ହେଇଗଲା। ତ ଠିକ୍ ଉତ୍ତର ଆପଣମାନଙ୍କର କେଉଁଟା ହେଇଯିବ? 0 -2। କେଉଁଟା? 0 -2 ଆପଣମାନଙ୍କର ଠିକ୍ ଉତ୍ତର ହୋଇଯିବ। ବୁଝିଲା କି? IV ଦେଖନ୍ତୁ, X minus 4y plus 1 equal to 0 ହେଲେ ଏକ୍ସର ମୂଲ୍ୟ କେଉଁଠି? ବୁଝିଲା କି? ଆଚ୍ଛା, ବଢ଼ିଆ ପ୍ରଶ୍ନଟିଏ। X minus 4y plus 1 equal to 0, ଆମେ କେବଳ ଏକ୍ସର ମୂଲ୍ୟ ଆମେ ବାହାର କରିବା। ତ ଯେଉଁଟାର ମୂଲ୍ୟ ଆମେ ବାହାର କରିବା ତାକୁ ଗୋଟେ ସାଇଡ଼୍ କରିଦେବା, ଅନ୍ୟକୁ ଆର ପାର୍ଶ୍ୱକୁ ନେଇଯିବା। ହେଲା କି? ଦେଖନ୍ତୁ, ତା ଅର୍ଥ ଆମେ 4ୱାଇକୁ ମାଇନସ୍ 4ୱାଇକୁ ସେପଟିକି ନେଇଗଲେ ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେଇଯିବ? ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ 4 ୱାଇ। ହେଲା କି? ଏଇ ପ୍ଲସ୍ 1ଟା ସେପଟିକି ଗଲେ କ'ଣ ହେଇଯିବ? ମାଇନସ୍ 1 ହେଇଯିବ। ତା ଅର୍ଥ ଆମର କେତେ ହେଲା? 4y minus 1। ହେଲା କି? ପାର୍ଶ୍ୱ ପରିବର୍ତ୍ତନ ହେଲେ ଚିହ୍ନ ସବୁ ବଦଳିଯାଏ। ଯେପରିକି ପ୍ଲସ୍ଟା ଆପଣମାନଙ୍କର ମାଇନସ୍ ହେଇଯିବ, ମାଇନସ୍ଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଗୁଣନଟା ଆପଣମାନଙ୍କର ହରଣ ହେଇଯିବ, ଆଉ ହରଣଟା ଆପଣମାନଙ୍କର ଗୁଣନ ହୋଇଯିବ। ହେଲା କି? ତ ଉତ୍ତର ଆମର କେତେ ଆସିଲା? 4y minus 1। ଦେଖନ୍ତୁ, 4y minus 1। ବୁଝିହେଲା? କ୍ଲିଅର? ଆଚ୍ଛା, ସେହିପରି ଭିଟାକୁ ଦେଖନ୍ତୁ, 2x minus y plus 2 equal to 0 ହେଲେ ୱାଇର ମୂଲ୍ୟ କ'ଣ ହେବ? ହେଲା କି? ଦେଖିଦେବା, 2x minus y plus 2 equal to 0। ଏଠାରେ ଆମେ କ'ଣ କରିବା ନା, ଏଇ 2x plus 2କୁ ବାମ ପଟେ ରଖନ୍ତୁ, ମାଇନସ୍ ୱାଇଟାକୁ ସେପଟିକି ନେଇଗଲେ ଆମର କ'ଣ ହେଇଯିବ? ଖାଲି ୱାଇ ଆପଣମାନଙ୍କର ହେଇଯିବ। ଦେଖନ୍ତୁ, ଆମେ ପାଇଗଲେ ୱାଇ ଇକ୍ୱାଲ୍ ଟୁ କେତେ? 2x plus 2 ପାଇଗଲେ କି ନାହିଁ? ୱାଇ କେତେ ପାଇଗଲେ ଆମେ? 2x plus 2। ଦେଖନ୍ତୁ, 2x plus 2। ହେଲା କି? ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହୋଇଯିବ। ହେଲା କି? ଭିଆଇ କି ଦେଖନ୍ତୁ, x minus 2y plus 3 equal to 0 ହେଲେ ୱାଇର ମୂଲ୍ୟ କେଉଁଠି? ହେଲା କି? ଆଚ୍ଛା, ଦେଖିବା, x minus 2y plus 3 equal to 0। ହେଲା କି? ଆମେ କ'ଣ କରିବା ନା, ଏକ୍ସ ପ୍ଲସ୍ 3 ୱାଇକୁ ବାମ ପଟେ ରଖନ୍ତୁ, ମାଇନସ୍ 2 ୱାଇଟାକୁ ଡାହାଣ ପଟକୁ ନେଇଗଲେ କେତେ ହେଇଯିବ ଆପଣମାନଙ୍କର? ଖାଲି 2 ୱାଇ। ହେଲା କି? ମାଇନସ୍ଟା ଚିହ୍ନ ପରିବର୍ତ୍ତନ ହେଇଗଲା, ପ୍ଲସ୍ ହେଇଗଲା। ତାହେଲେ କ'ଣ ହେଇଗଲା? 2 ୱାଇ ଆପଣମାନଙ୍କର କେତେ? ଏକ୍ସ ପ୍ଲସ୍ 3। ୱାଇଟା କେତେ ହେଇଯିବ? ଏକ୍ସ ପ୍ଲସ୍ 3 ବାଇ 2। କେତେ ହେଇଗଲା? ଏକ୍ସ ପ୍ଲସ୍ 3 ବାଇ 2। ତାକୁ ଆମେ ଲେଖିପାରିବା 1 by 2 into x plus 3। ବୁଝିହେଲା? କ'ଣ ହେଇଯିବ? 1 by 2 into x plus 3, 1 by 2 into x plus 3। ଦେଖନ୍ତୁ, 1 by 2 into x plus 3, ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହୋଇଯିବ। ହେଲା କି? ବର୍ତ୍ତମାନ ଆମର 1 ନମ୍ବର ଗୁଡ଼ିକ ସବୁ ସରିଗଲା। ବୁଝିହେଲା? କ୍ଲିଅର? ବର୍ତ୍ତମାନ 2 ନମ୍ବରଟିକୁ ଦେଖନ୍ତୁ, ନିମ୍ନରେ ଦତ୍ତ ସହସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଡବଲ I ଅସଂଖ୍ୟ ସମାଧାନ ସମ୍ଭବ, ଟ୍ରିପଲ୍ I ସମାଧାନ ସମ୍ଭବ ନୁହଁ। ହେଲା କି? ତା ଅର୍ଥ ଏଇଠି କେତେଟା ଆପଣମାନଙ୍କର ଦେଇଛି, 1 2 3 4 5 6 ଦେଇଛି। ସେମାନଙ୍କୁ ନେଇ ପରୀକ୍ଷା କରିବା, କେଉଁ ଗୁଡ଼ିକ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, କେଉଁ ଗୁଡ଼ିକ କ୍ଷେତ୍ରରେ ଅସଂଖ୍ୟ ସମାଧାନ ସମ୍ଭବ, କେଉଁ ଗୁଡ଼ିକ କ୍ଷେତ୍ରରେ ସମାଧାନ ସମ୍ଭବ ନୁହଁ। ହେଲା କି? ଚାଲନ୍ତୁ ଗୋଟି ଗୋଟି କରି କରିବା। ଆଚ୍ଛା, ଫାଷ୍ଟଟିକୁ ଦେଖନ୍ତୁ, କ'ଣ ଦେଇଛି? X plus y plus 1 equal to 0 ପ୍ରଥମ ସମୀକରଣ। ସେକେଣ୍ଡ ସମୀକରଣ କ'ଣ ଦେଲା? X minus y plus 1 equal to 0 ଦ୍ୱିତୀୟ ସମୀକରଣ। ପ୍ରଥମେ ଆମେ a1 b1 c1 ଏବଂ a2 b2 c2 ନିର୍ଣ୍ଣୟ କରିବା। ବୁଝିଲା? ଦେଖନ୍ତୁ, ପ୍ରଥମ ସମୀକରଣରୁ ଆମେ ସିଧାସଳଖ ପାଇପାରୁଛନ୍ତି ଯେ ଏ ୱାନ୍ଟା 1, ବି ୱାନ୍ଟା 1, ସି ୱାନ୍ଟା ଆପଣମାନଙ୍କର 1। କେମିତି ଜାଣିଲେ ଏ ୱାନ୍? ଏ ୱାନ୍ ହେଉଛି ପ୍ରଥମ ସମୀକରଣର ଏକ୍ସର ସହଗ, ହେଲା କି? ବି ୱାନ୍ଟା ହେଉଛି ଆପଣମାନଙ୍କର ୱାଇର ସହଗ, ସି ୱାନ୍ଟା ହେଉଛି ଆପଣମାନଙ୍କର କନଷ୍ଟାଣ୍ଟ ଟର୍ମ, ଯେଉଁଟାକି 1 ଅଛି। ବୁଝିଲା କି? ସେହିପରି ଦ୍ୱିତୀୟ ସମୀକରଣରୁ ମୁଁ ପାଇଗଲି ଏ ଟୁ 1, ହେଲା କି? B two minus 1, C two 1 ପାଇଗଲି। ଆଚ୍ଛା, ବର୍ତ୍ତମାନ ରେସିଓ ବାହାର କରିଦିଅନ୍ତୁ, a1 by a2, b1 by b2, c1 by c2ର ଅନୁପାତ ବାହାର କରିଦିଅନ୍ତୁ, ରେସିଓ ବାହାର କରିଦିଅନ୍ତୁ। ହେଲା କି? A1 by a2 କେତେ ହେବ? 1 ବାଇ 1, ଯେଉଁଟାକି ଆପଣମାନଙ୍କର 1 ହେଇଗଲା। ହେଲା କି? B1 by b2 କେତେ ହେବ? ଇଏ ଆପଣମାନଙ୍କର 1 by minus 1, 1 by minus 1 ହେଇଗଲା। ଇଏ କେତେ ହେଇଗଲା? ମାଇନସ୍ 1 ହେଇଗଲା। ବୁଝିଲା କି? ସେହିପରି c1 by c2 ବାହାର କରିଦିଅନ୍ତୁ, କେତେ ହେଇଯିବ? 1 by 1 equal to 1 ହେଇଗଲା। ବୁଝିଲା କି? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, a1 by a2 ଆପଣମାନଙ୍କର 1 ଆସିଲା, b1 by b2 ଆପଣମାନଙ୍କର ମାଇନସ୍ 1 ଆସିଲା, c1 by c2 ଆପଣମାନଙ୍କର କେତେ ଆସିଲା? 1 ଆସିଲା। ଦେଖନ୍ତୁ, ଏଠି ଆମେ ସିଧାସଳଖ ଜାଣି ସ୍ପଷ୍ଟ ଭାବରେ ଜାଣି ହେଉଛି ଯେ a1 by a2 not equal to b1 by b2। ହେଲା କି? ଜାଣିପାରୁଛନ୍ତି ନାହିଁ? ଇଏ ହେଉଛି ପ୍ଲସ୍ 1, ଇଏ ହେଲା ମାଇନସ୍ 1।
ସମାନ ନୁହଁ। ହେଲା କି? ତ a one by a two not equal to b one by b two। ତ ଏ କ୍ଷେତ୍ରରେ ସମୀକରଣ ଦ୍ୱୟ କ'ଣ ହୋଇଥାଏ? ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ, ଅର୍ଥାତ୍ ଗୋଟିଏ ସମାଧାନ ସେମାନଙ୍କର ସମ୍ଭବ ହୋଇଥାଏ। ପ୍ରଶ୍ନ ଅନୁସାରେ ଆମେ ଉତ୍ତର ଲେଖିବା ଯେ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ବୁଝିହେଲା? କ୍ଲିଅର? ଡବଲ ଆଇକୁ ଦେଖନ୍ତୁ, x plus y plus 1 equal to 0 ପ୍ରଥମ ସମୀକରଣ, 2x plus 2y plus 2 equal to 0 ଦ୍ୱିତୀୟ ସମୀକରଣ। ହେଲା କି? ଦେଖନ୍ତୁ, ପ୍ରଥମ ସମୀକରଣରୁ ଆମେ ଏ ୱାନ୍ କେତେ ପାଇବା? ୱାନ୍ ପାଇବା। ବି ୱାନ୍ କେତେ ପାଇବା? ୱାନ୍ ପାଇବା। ସି ୱାନ୍ କେତେ ପାଇବା? ୱାନ୍ ପାଇବା। ବୁଝିହେଲା? ସେହିପରି ଦ୍ୱିତୀୟ ସମୀକରଣରୁ ଆମେ ଏ ଟୁ କେତେ ପାଇବା? ଟୁ ପାଇବା। ବି ଟୁ କେତେ ପାଇବା? ଟୁ ପାଇବା। ସି ଟୁ କେତେ ପାଇବା? ଟୁ ପାଇବା। ବୁଝିହେଲା? A one a two, b one b two, c one c two ବାହାର କରିଦେଲେ। ଏବେ ସେମାନଙ୍କର ରେସିଓ ଆମେ ବାହାର କରିବା। A one by a two କେତେ ହେଇଯିବ? 1 by 2। B one by b two କେତେ ହେଇଯିବ? 1 ବାଇ 2। ହେଲା କି? C one by c two କେତେ ହେଇଗଲା? 1 ବାଇ 2। ବର୍ତ୍ତମାନ ଦେଖନ୍ତୁ, a one by a two equal to 1, 1 by 2 equal to b one by b two, ଇଏ ବି 1 by 2, c one by c two equal to 1 by 2। ଅର୍ଥାତ୍ ତିନିଟାଙ୍କ ଆପଣମାନଙ୍କର ସମାନ ହେଇଗଲା, ତିନିଟାଙ୍କ ରେସିଓ ଆପଣମାନଙ୍କର ସମାନ ହେଇଗଲା। ଦେଖନ୍ତୁ, ସ୍ପଷ୍ଟ ଭାବରେ ଆପଣମାନଙ୍କର ଜାଣି ହେଉଛି ଯେ a one by a two equal to b one by b two equal to c one by c two। ଏ କ୍ଷେତ୍ରରେ କ'ଣ ହୋଇଥାଏ? ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହୋଇଥାଏ। ଜାଣିହେଲା? ବୁଝିହେଲା? କ'ଣ ହେଲା? ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହୋଇଥାଏ। କ୍ଲିଅର? ଟ୍ରିପଲ୍ ଆଇକି ଦେଖନ୍ତୁ, କ'ଣ ଦେଲା? X plus y plus 1 equal to 0 ପ୍ରଥମ ସମୀକରଣ, x plus y plus 3 equal to 0 ଦ୍ୱିତୀୟ ସମୀକରଣ। ହେଲା କି? ଆମେ କ'ଣ କରିବା ନା ପ୍ରଥମ ସମୀକରଣରୁ ବାହାର କରିବା ଯେ ଏ ୱାନ୍ କେତେ? ୱାନ୍। ହେଲା କି? ବି ୱାନ୍ କେତେ? B one B one। C one କେତେ? ସି ୱାନ୍ ବି ୱାନ୍। ବୁଝିହେଲା? ତ ବର୍ତ୍ତମାନ ଦ୍ୱିତୀୟ ସମୀକରଣରୁ ବାହାର କରନ୍ତୁ, ଏ ଟୁ କେତେ? ଏ ଟୁ ଆପଣମାନଙ୍କର ୱାନ୍। ବି ଟୁ କେତେ? B two B one। C two କେତେ? ସି ଟୁ ଆପଣମାନଙ୍କର ଥ୍ରୀ। ବୁଝିହେଲା? ବର୍ତ୍ତମାନ ସେମାନଙ୍କର ରେସିଓ ଆମେ ବାହାର କରିବା। ହେଲା କି? ଆଚ୍ଛା, ଦେଖନ୍ତୁ, a one by a two କେତେ ହେବ? 1 by 1, 1। ବୁଝିହେଲା କି? B one by b two କେତେ ହେବ? ଇଏ ବି 1 by 1 equal to 1 ହେବ। C one by c two କେତେ ହେବ? ଇଏ ହେଇଯିବ ଆପଣମାନଙ୍କର 1 ବାଇ 3। ହେଲା କି? ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, a one by a two ଏବଂ b one by b two ସମାନ ଅଛି ଏବଂ c one by c two ସମାନ ନାହିଁ। ଏଥିରୁ ଆମେ ସ୍ପଷ୍ଟ ଭାବେ ଜାଣିପାରୁଛନ୍ତି ଯେ a one by a two equal to b one by b two not equal to c one by c two। ହେଲା କି? କ'ଣ ହେଲା? A one by a two equal to b one by b two not equal to c one by c two। ହେଲା କି? ଏ କ୍ଷେତ୍ରରେ କ'ଣ ହୁଏ? ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। କ'ଣ ହୁଏ ଏ କ୍ଷେତ୍ରରେ? ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ। ଆର ଗ୍ରାଫ ଆପଣମାନଙ୍କର କେମିତି ଆସିଥାଏ? ଏମିତି ଆପଣମାନଙ୍କର ସମାନ୍ତର ଆସିଥାଏ। ହେଲା କି? ସମାନ୍ତର ଆସିଥାଏ। ମନେ ପଡ଼ୁଛି କି ନାହିଁ? ହେଲା, ବୁଝିହେଲା? କ୍ଲିଅର? 2 ନମ୍ବର ସରିଗଲା। ହେଲା କି? I V V V I ପିଲାମାନେ ତୁମେ ନିଜେ କରିବ। ବୁଝିଲା କି? କ୍ଲିଅର? 3 ନମ୍ବର ପ୍ରଶ୍ନକୁ ଦେଖନ୍ତୁ, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ହେଲା କି? କେବଳ ଆମେ ଟେବୁଲଟିକୁ ଆମେ କରିବା। ହେଲା କି? ଏକ୍ସ ୱାଇ ସେ କହୁଛି ତିନିଟା ପଏଣ୍ଟ ଆମେ ବାହାର କରିବା। ହେଲା କି? ତିନିଟା ପଏଣ୍ଟ ଆମେ ବାହାର କରିବା। ବୁଝିହେଲା? 3 ନମ୍ବର ଆଇକୁ ଦେଖନ୍ତୁ, କ'ଣ ଦେଇଛି? First x minus y equal to 0। ଆମେ ଖାଲି ଟେବୁଲଟି କରିବା, ତିନୋଟି ପଏଣ୍ଟ ଆମେ ନିର୍ଣ୍ଣୟ କରିବା। ହେଲା କି? କ'ଣ ଦେଲା? X minus y equal to 0। ତ ୱାଇ କେତେ ହେଇଯିବ? ୱାଇଟା କ'ଣ ହେଲା ନା ଆପଣମାନଙ୍କ ସେପଟି ପଳେଇଲେ ୱାଇ କେତେ ହେଇଗଲା? ୱାଇ ଇକ୍ୱାଲ୍ ଟୁ ଏକ୍ସ ହେଇଗଲା। ହେଲା କି? ତ ଏଠାରେ ଯଦି ଆମେ ଏକ୍ସର ମୂଲ୍ୟ -1 ନେବା, ୱାଇଟା କେତେ ହେଇଯିବ? ୱାଇ ବି -1 ହେଇଯିବ। ହେଲା କି? ସେ ବା କହିଛି ୱାଇ ଇକ୍ୱାଲ୍ ଟୁ ଏକ୍ସ, ଏକ୍ସର ମୂଲ୍ୟ 0 ନେଲେ ୱାଇ ବି 0 ହେଇଯିବ। ହେଲା କି? ଏକ୍ସର ମୂଲ୍ୟ 1 ନେଲେ ୱାଇ ବି 1 ହେଇଯିବ। ବୁଝିହେଲା? ତ ଆମେ ଲେଖଚିତ୍ର ପାଇଁ ଆମେ ଏହି ତିନୋଟି ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିଦେଲେ। ବୁଝିହେଲା? କ୍ଲିଅର? ଡବଲ ଆଇକି ଦେଖନ୍ତୁ, x plus y equal to 0। ତ ଏ କ୍ଷେତ୍ରରେ କ'ଣ ହେବ ନା x plus y equal to 0 implies y equal to minus x। Y କେତେ ହେଇଯିବ? Y equal to minus x।
ହେଲା କି? ତ ଏଇଟା ଦେଖନ୍ତୁ, ଏଇ ହିସାବରେ ଯଦି ଆମେ ଏକ୍ସର ମୂଲ୍ୟ 1 ପକାଇବା, ୱାଇଟା କେତେ ହେଇଯିବ? -1। ବୁଝିଲା କି? ଏକ୍ସଟା 0 ପକାଇଲେ ୱାଇଟା କେତେ ହେଇଯିବ? 0। ହେଲା କି? ଏକ୍ସଟା ଯଦି ଆମେ -1 ପକାଇବା, କ'ଣ ହେଇଯିବ? ମାଇନସ୍ ମାଇନସ୍ କେତେ ହେଇଯିବ? +1 ବା ଖାଲି 1। ହେଲା କି? +1 ହେଇଗଲା। ହେଲା କି? ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ସମୀକରଣ ପାଇଁ ଆମେ କ'ଣ ପାଇଲେ? ଲେଖଚିତ୍ର ପାଇଁ ଟେବୁଲଟି କ'ଣ ପାଇଲେ? ଏଇଟାକୁ ଆମେ ପାଇଲେ। ବୁଝିହେଲା? କ୍ଲିଅର? ତାପରେ ଟ୍ରିପଲ୍ ଆଇକି ଦେଖନ୍ତୁ, x minus 2y equal to 0। କ'ଣ ଦେଲା? X minus 2y equal to 0। ତ ଯଦି ଆମେ x minus 2y equal to 0, ତାହେଲେ 2ୱାଇଟା କେତେ ହେବ? ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ଏକ୍ସ ହେଇଯିବ। ହେଲା କି? ୱାଇ କେତେ ହେଇଯିବ? ୱାଇ ହେଇଯିବ ଆପଣମାନଙ୍କର x Bai 2। Y କେତେ ହେଇଗଲା? ଏକ୍ସ ବାଇ 2। ହେଲା କି? ଏଇ ଅନୁସାରେ ଚାଲନ୍ତୁ ଆମେ ଟେବୁଲଟି କରିବା। ଯଦି ଆମେ ଏକ୍ସଟାକୁ -2 ନେବା, କେତେ ନେବା? -2, -2 ବାଇ 2 କେତେ ହେଇଗଲା? -1। ୱାଇଟା କେତେ ହେଇଯିବ ଆପଣଙ୍କର? -1। ହେଲା କି? ଏକ୍ସଟାକୁ 0 ନେଲେ ୱାଇଟା କେତେ ହେଇଯିବ? 0। ହେଲା କି? ଆଚ୍ଛା, କେତେ? 0 ବାଇ 0 ବିଭକ୍ତ 2 0। ହେଲା କି? ଆଚ୍ଛା, ଯଦି ଆମେ ଏକ୍ସଟାକୁ ଖାଲି 2 ନେବା, 2 ବିଭକ୍ତ 2 କେତେ ହେଇଗଲା? 1। ହେଲା କି? ୱାଇଟା ଆପଣମାନଙ୍କର କେତେ ହେଇଯିବ? 1 ହେଇଯିବ। ବୁଝିଲା? ତ ଏଇ ସମୀକରଣ ପାଇଁ ଆମେ ଲେଖଚିତ୍ର ପାଇଁ ଏଇ ଟେବୁଲଟି ପାଇଲେ। ପ୍ରଶ୍ନ ଯାହା ମାଗିଛି ଆମେ ସେଇ ହିସାବରେ କରିବା ଯେ ତିନୋଟି ସ୍ଥାନାଙ୍କ ନିର୍ଣ୍ଣୟ କର। ଆମେ ତିନୋଟି ସ୍ଥାନାଙ୍କ ନିର୍ଣ୍ଣୟ କରିଦେଲେ। ବୁଝିହେଲା? 3 ନମ୍ବରର IV V V double I ପିଲାମାନେ ତମେ ନିଜେ କରିବ। ବୁଝିଲା କି? ପିଲାମାନେ, ଆମେ ଏଠାରେ ଅନୁଶୀଳନୀ 1.A 1 number, 2 number ଏବଂ 3 ନମ୍ବରରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କଲେ। ଆଶା କରୁଛି ଏହାର ସମାଧାନ ପ୍ରଣାଳୀ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଛୋଟିଆ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବଂ ଏହାକୁ ବହୁ ପରିମାଣରେ ନିଜର ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଏଇ କରୋନା ମହାମାରୀ ସମୟରେ ଘରେ ବସି ଦଶମ ଶ୍ରେଣୀର ପାଠ ସବୁ ପଢ଼ିପାରିବେ, ବୁଝିପାରିବେ। ଧନ୍ୟବାଦ।